ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ପ୍ରଧାନମନ୍ତ୍ରୀ ରାସ୍ତା କାମରେ ଅନିୟମିତତା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅନ୍ତର୍ଗତ କୁଡ୍ରାଠାରୁ ଜଲଡିହି ପର୍ଯ୍ୟନ୍ତ ରାସ୍ତା କାମରେ ବହୁ ଅନିୟମିତତା କରାଯାଉଥିବା ନଜରକୁ ଆସୁଛି। ଗ୍ରାମର ମତି ରାସ୍ତାକୁ ଖୋଳି ମୁରୁମ ଦେବା କଥା, ମାତ୍ର କଳା ଚିକଟ ମାଟି ପକାଯାଉଛି, ଯାହାକି ଭବିଷ୍ୟତରେ ରାସ୍ତା ଦୁର୍ବଳ ହୋଇ ଖରାପ ହେବ। ରାସ୍ତାର ଉଭୟ ପଟରୁ ରାସ୍ତା ଚଉଡ଼ା ପାଇଁ ଜମି ଅଧିଗ୍ରହଣ କରିବା କଥା, ମାତ୍ର ପକ୍ଷପାତିତା କରୁଥିବା ଜଣାପଡ଼ିଛି। କମ୍ କରୁଥିବା ଠିକାଦାରଙ୍କୁ କାମ କରୁଥିବା ଠିକାଦାରଙ୍କୁ କହିବା ଦ୍ୱାରା ଶୁଣିବା ପରିବର୍ତ୍ତେ କୌଣସି କଥାକୁ ନ ଶୁଣି କାମ ଚାଲୁ ରଖିଛନ୍ତି। ବିଗତ ଦିନରେ ବଣେଇ ଉପଖଣ୍ଡ ଜୀବକୋପସ କେନଭଟାଠାରେ ରାସ୍ତାରୁ ପିଚୁ ଉଠି ଯାଉଥିବାର ଖବର ପ୍ରସାର ହୋଇଥିଲା। ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ସର୍ବସାଧାରଣରେ ଦାବି କରିଛନ୍ତି ଗ୍ରାମବାସୀ ଗଣମାଧ୍ୟମ ମାଧ୍ୟମରେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।